ମ୍ୟାଡ଼ାମ୍, ଏଇଟା ଆମର ଆରମ୍ଭ ହେଲା ମିତ୍ରା ରୋଟି ବ୍ୟାଙ୍କ ତରଫରୁ ଖାଦ୍ୟ ବଣ୍ଟନ ଆମର ରୋଗୀମାନଙ୍କର ଯେନ୍ ସମ୍ପର୍କୀୟମାନକେ। ଏ ବିଷୟରେ ଆପଣ କ'ଣ କହିବେ ମ୍ୟାଡ଼ାମ୍, ଆପଣ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହିସାବରେ?
ବହୁତ ଖୁସି ଲାଗୁଛି। ଆଜି ଆମର ମିତ୍ରା ରୋଟି ବ୍ୟାଙ୍କର ସମସ୍ତ କର୍ମଚାରୀମାନକେ ମୋତେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା। ସେମାନେ ସେଟାକୁ ଧ୍ୟାନରେ ରଖିକରି ସେମାନେ ସେବା କରୁଛନ୍ତି। ଆଉ ଭୋକିଲା ମୁହଁରେ ଯେଉଁ ଖାଇବାକୁ ଦେଉଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ତେଣୁକରି ମୁଁ ତାଙ୍କୁ ବେଶୀ ବେଶୀ ଧନ୍ୟବାଦ କରୁଛି। ସୁଦୂର ବଲାଙ୍ଗୀରରୁ ସେମାନେ ଆସିକରି ଏଠି ଘର ଭଡ଼ା ନେଇକରି ଏଇ ସେବା କରୁଛନ୍ତି। ସେବାଠାରୁ ପୁଣ୍ୟ ଆଉ ଜଗତରେ ନାହିଁ। ତେଣୁ ମୁଁ ତାଙ୍କୁ ମାନଙ୍କୁ ଆମେ ସମସ୍ତେ ସହଯୋଗ କରିବୁ। ସମସ୍ତଙ୍କ ସହଯୋଗରେ ହିଁ ଏଇ କାମ ହେଇଥାଏ। ସମସ୍ତଙ୍କ ସହଯୋଗରେ ଆହୁରି ତାଙ୍କର ବ୍ୟାଙ୍କଟା।
ମ୍ୟୁନିସିପାଲିଟି ତରଫରୁ କାଣା ସୁବିଧା କାଣା ଅଛି ଆପଣଙ୍କର?
ଆଜ୍ଞା,
ମ୍ୟୁନିସିପାଲିଟି ତରଫରୁ କାଣା ସୁବିଧା ଏମାନଙ୍କୁ ଦେବେ କାଣା?
ଆମେ ଯାହା ଅଛି ଆମେ ତାହା ସୁବିଧା ମୁଁ ବୁଝିକରି କରିବି। ଆଉ ଧନ୍ୟବାଦ ଆଉ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ। ଏମିତି ସେମାନେ ସେବା କରୁଥାନ୍ତୁ ନିଃସ୍ୱାର୍ଥ ଭାବରେ।
କଳାହାଣ୍ଡି ପୁରା ଗୋଟେ ଆମ ସୁବିଧା ହେଉଛି, ବହୁତ ଦୂରରୁ ରୋଗୀମାନେ ଆସୁଛନ୍।
ହଁ। ହଁ।
ଯେନ୍ ସଂସ୍ଥା ଯେନ୍ ଅଛି, ସଂସ୍ଥାର ବିଷୟରେ କାଣା କହିବେ ଆପଣଙ୍କର?
ଆମର ସଂସ୍ଥା ସୁରମିତ୍ରା ଚେରିଟେବୁଲ ଫାଉନଡେସନ, ମିତ୍ର ରୋଟି ବ୍ୟାଙ୍କ। ଆଉ କଳାହାଣ୍ଡିରେ ଆମେ ନ୍ୟୁ କରି ଲଞ୍ଚ କରିଛୁ। ମୋର ନାଁ ଦ୍ରୋଣସେନ ନାୟକ। ଆଉ ମୋର ସହିତ ସହଯୋଗରେ ବହୁତ ଗୁଡ଼ିଏ ଅଛନ୍, ଯିଏକି ଆମ କର୍ମକର୍ତ୍ତାମାନେ। ଆଉ ଆଗରୁ ଆମର ଏ ସୁରମିତ୍ରା ଚେରିଟେବୁଲ ଫାଉନଡେସନ ରୁଟି ମିତ୍ର ବ୍ୟାଙ୍କଟା ଆକ୍ଚୁଆଲି ଆମର ବଲାଙ୍ଗୀରରେ 5-6 ବର୍ଷ ହେଇଗଲାଣି ଷ୍ଟାର୍ଟ ହେଇକିନା। ତ ଏନେ ନୂଆ କରି ଆମେ ଷ୍ଟାର୍ଟ କରିଛୁ। ଯେତିକି ବେଲେ ଆମେ ଆଗକେ ଲୋକଙ୍କର ସେବା ଦେବା ଲାଗି ବହୁତ ଚେଷ୍ଟା କର୍ମୁ। ଆଉ ଆମର ସହିତ ଆମର ଯେତିକି ସମାଜ ସେବୀମାନଙ୍କୁ ବି ଅନୁରୋଧ କରୁଛେ, ସେମାନେ ବି ଆସିକିନା ଆମ ସହିତ ସହଯୋଗ କରବେ।
ଏଇଟା ଆମର ମେଡ଼ିକାଲ ଏଇଟା କେତେ ଦିନ ଦିଆଯିବ, କେନ୍ ହିସାବରେ ଦିଆଯିବ, କାଣା ଗୋଟେ କେମିତି କାଣା ରୁଟିନ୍ଟା?
ସାର୍, ଆମର ଏନେ ଆମେ ଚେଷ୍ଟା କରୁଛୁ ସବୁ ରବିବାର ଆମେ ଦେବା ଲାଗି। ପ୍ରତ୍ୟେକ ରବିବାର, ମାସର ପ୍ରତ୍ୟେକ ଯେତିକି ରବିବାର ଆସୁଛି, ସବୁ ରବିବାର ଆମେ ଦେବା ଲାଗି ଚେଷ୍ଟା କର୍ମୁ। ଆଉ 12 ବଜେ ଆମର ଖାନାର ବ୍ୟବସ୍ଥା କରାହେଉଛେ। ଆଉ ସେଇ ସମୟରେ ବାକି ଯେନ୍ ଲୋକ ବି ଆସିପାରିବେ, ସୁନ୍ଦର ଭାବରେ ଆମ ରୋଗୀର ତାଙ୍କର ପ୍ୟାରେଣ୍ଟସ୍ ବା ଆଟେଣ୍ଡାଣ୍ଟସ୍ ମାନେ ସେମାନେ ଖାଇପାରିବେ।
ଆଉ କାଣା କାଣା ବ୍ୟବସ୍ଥା କରୁଛନ୍ତି ଭିତରେ ଆମର ପାଣି ବ୍ୟବସ୍ଥା?
ଆମେ ଜାଗା ଅନୁପାତରେ, ଛକ ଅନୁପାତରେ ଗୋଟେ ଆମର ଇଏ ପାଣିର ସୁବିଧା ବି ବ୍ୟବସ୍ଥା କରବା ଲାଗି ଯାଉଛୁଁ, ଯେନ୍ଟାକି ଆମର ଦହି ପାଣି ହଉ କି ଥଣ୍ଡା ପାଣି ହଉ, ଆଗକେ ଆମେ କରବା ଲାଗି ଯାଉଛୁଁ। କିନ୍ତୁ ବର୍ତ୍ତମାନ ଷ୍ଟାର୍ଟ ହେଇଛି ଆମର ଖାନାର ବ୍ୟବସ୍ଥା, ଫୁଡ଼ର ବ୍ୟବସ୍ଥା।
ଖାନାଟା ଖାଲି ଦିନ ଟାଇମ୍ରେ ଦ୍ୱିପହରରେ ଦିଆଯିବ, ରବିବାର ଦିନ ଖାଲି ସପ୍ତାହକୁ ଥରେ।
ସାର୍। Thank.
तरफ से आप यहाँ जो कलाहांडी में आज व्यवस्था किया है खाने के लिए रोगियों के लिए, जो रोगियों के संपर्क जो आते हैं उन लोगों के लिए, तो ये सब आप कहाँ से प्रेरणा पाए और कब से शुरू हुआ ये आपका संस्था की तरफ से?
हाँ जी, सही बोले। एक्चुअली हम लोग इससे पहले 2018 में हम लोग उड़ीसा में आए थे और हम लोग एक एजुकेशन के माध्यम से एजुकेशन करा रहे थे, प्राइवेट लेवल में बच्चों लोगों को पढ़ा रहे थे और उससे जो प्रॉफिट अब हमें होता था, तो हम लोग सोचे कि नहीं, इस प्रॉफिट को हम लोग कहीं ना कहीं इसको यूटिलाइज़ किया जाए। जैसे कि किस तरह यूटिलाइज़ करेंगे, लोगों को किसी सेवा के माध्यम से, किसी न किसी माध्यम से उनको दिया जाए। साथ ही साथ इसी बीच में कोरोना आया। कोरोना आने के बाद ये फिर हमारा ये प्रोग्राम जो हमारा ट्यूशन्स वगैरह, स्कूल्स वगैरह जो चल रहा था, जो भी हमें प्रॉफिट मिल रहा था, वो अब थोड़ा सा बंद हो गया। लेकिन फिर क्या हुआ, ये प्रोग्राम को चलाते चलाते बहुत सारे लोगों ने देखा कि नहीं, ये काम तो पहले से कर रहे थे, तो क्यों ना इसमें मदद किया जाए। ये अभी जो भी प्रोग्राम अभी हमारा हो रहा है, आइदर वो कलाहांडी हो या बलांगीर हो, चाहे कहीं का भी प्रोग्राम हो, हमें एक पब्लिक डोनेशन से ये हमारा चलता है। जैसे कि अगर हम लोग कलाहांडी में अभी शुरू किए हैं तो जाहिर सी बात है पब्लिक हमें सपोर्ट करेगा और उसके बाद ऑटोमेटिक ये चलेगा ही चलेगा। क्योंकि इसलिए चलेगा, लोग देख रहे हैं नहीं अच्छा काम कर रहा है तो चलो हमें इसको सपोर्ट करना ही चाहिए।
ये प्रोग्राम कब कब चलेगा, कैसे चलेगा, किस हिसाब से आपका प्रोग्राम रखा है?
जी हाँ, सही सवाल पूछे हैं। देखिए, चलने का रहा सवाल कितने दिन चलेगा, मैं तो बस यही करता हूँ, जितने दिन कलाहांडी के लोग हमें सपोर्ट करेंगे उतना दिन चलेगा। अब जाहिर सी बात है, मैं शुरू से ही बोल रहा हूँ, पब्लिक हमें सपोर्ट करेगा तो ज़रूर चलेगा, पब्लिक अगर सपोर्ट नहीं कर पाएगा तो हमारा से ये चल भी नहीं पाएगा।
कौन सा दिन में कब कब देने के सोच रहे हैं आज?
हाँ, संडे हमारा मोस्टली टारगेट था और अभी भी टारगेट है और हम लोग संडे ही चलाने के लिए कोशिश कर रहे हैं, क्योंकि संडे में पहले आहार केंद्र बंद था, अभी आहार केंद्र ओपन हुआ है। तो हम लोग सोच रहे हैं कि चलो देखते हैं, लोगों को ज़रूरत है, इसलिए हम लोग कलाहांडी भी शुरुआत किए।
ଧପରୁ କାହା ଆଣିଛ ଏଇନା?
ମୋର୍ ମା କେ।
କେତେ ଦିନ ହେଲା ଅଛ ଏଇଟା ମେଡ଼ିକାଲରେ?
ହାଁ, ଆଉ 2 ଦିନ ଲାଗ୍ବା ଆଜ୍ଞା।
ମେଡ଼ିକାଲରେ କେତେ ଦିନ ହେଲା ଅଛ?
ଆଜ୍ଞା, ମୋର ତେନ୍ତୁଲିଖୁଣ୍ଟି ଆଜ୍ଞା।
କେତେ ଦିନ ହେଲା ଆଇଛନ୍ ଏଇଟା କାଣା?
ଆଜି ଆସିଛୁ ଆଜ୍ଞା।
କାହା ଆଣିଛ ଏଇଟା?
ମୋର ବାପା ଆଣିଛୁ ଆଜ୍ଞା।
କେନ୍ ଗାଁ ଆଇଛ? ଏଇଟା ତମର କାହା ଆଣିଛ ଏଇଟା? ଆଜି ଯେନ୍ ଏଇଟା ଖାଇବା ବ୍ୟବସ୍ଥା ଯେନ୍ କରିଛନ୍ ମେଡ଼ିକାଲ ତରଫରୁ, ଏଇଟା କାଣା ଖୁସି ଲାଗୁଛି କାଣା?
ଖୁସି ଲାଗୁଛି।
କେନ୍ ଗାଁ ଆଇଛନ୍?
ଆମେ ଗାଁ।
ହଏ। ଏଇଟା କେତେ ଦିନ ହେଲା ସେ ମେଡ଼ିକାଲ ନା?
ଆସିବାର 3 ଦିନ 4 ଦିନ ହେବାର।
ଆଜି ଯେନ୍ ଖାଇବା ଦୁଇଟା ମିଳିଲା, ଏଇଟା କେତେ ଭଲ କେନ୍ତା ଲାଗୁଛି ଏଇଟା?
ଭଲ ଲାଗୁଛି।
ଏମିତି ସବୁଦିନ ଚାଲିଲେ ଭଲ ଥାଇ କାଣା ବୋଲୁଛ?
ହଁ, ଚାଲିଲେ ତ ଭଲ ଆଜ୍ଞା।
ପଇପଡ଼ା ନୁହେଁ, ପଇପଡ଼ା ଆସିଲାନ ମନ୍ଦିର।
କେନ୍ ଗାଁ ହେଇଥିଲ? ହଁ ହଁ।
ଗଜୁଆ।
ଗଜବାଲ। ଏଇଟା କେତେ ଦିନ ହେଲା ଅଛ ମେଡ଼ିକାଲ ଏଇଟା?
ଆଜି 4 ଦିନ ହେଲା।
ଓହୋ, ଆଜି ଯେନ୍ ଖାଇବା ଦୁଇଟା ମିଳିଲା, ଏଇଟା କେମିତି ଲାଗୁଛି ଏଇଟା?
ଠିକ୍ ତ ଅଛି ଆଜ୍ଞା। ଇନେ ତ ଅସୁବିଧା ହଉଛେ, ଆରାମସେ ଖାନା ପିନା ଟିକେ ଦେଲେ ବି ଭଲ କଥା, ବଢ଼ିଆ ହଉଛେ। କାଇଁ ଭଲ ଖରାପ କେନ୍ତା ବୋଲବା, ଭଲ ଏକା।
କିନ୍ତୁ ଏଇଟା ସବୁଦିନ ମିଳିତା ବୋଲେ, ଏଇଟା ଥରେ ଯେନ୍ଟା ଦଉଛନ୍, ଏଇଟା ଯଦି ଅଧିକ ମିଳିତା ବୋଲେ।
ସାର୍। ନାଇଁ, ଏନ୍ତା।